ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୋର ମା, ଭଉଣୀ ଓ ଭାଇମାନଙ୍କୁ ଶ୍ରଦ୍ଧାର ସହ, ଅନ୍ତରର ସହ ମୁଁ ସ୍ୱାଗତ କରୁଛି, କୃତଜ୍ଞତା ଜଣାଉଛି ସେମାନଙ୍କର ଏଥିପ୍ରତି ମନୋଯୋଗ, ଶ୍ରଦ୍ଧା ଓ ଆମମାନଙ୍କ ପ୍ରତି ସହାନୁଭୂତି। ପ୍ରଭୁ ସତ୍ୟନାରାୟଣ, ଯିଏକି ସ୍ୱୟଂ ଜଗନ୍ନାଥ, ସେ ଆପଣମାନଙ୍କର, ମୋର ଭାଇ, ମା ଓ ଭଉଣୀମାନଙ୍କର ମଙ୍ଗଳ କରନ୍ତୁ। ଆମମାନଙ୍କ ସହ ଯେଉଁମାନେ ଅଛନ୍ତି ସମସ୍ତଙ୍କର ମଙ୍ଗଳ ହେଉ। ବିଷୟବସ୍ତୁ ଆଜି ହେଇଛି ଶୀର୍ଷକ ସଂଯୋଗ ବ୍ରତ। ଗାୟକ ଦୁଇ ଜଣ ଅଛନ୍ତି, ପୁରାତନ ଗାୟକ ଅଭିଜ୍ଞ ଶ୍ରୀ ମାୟାଧର ପ୍ରଧାନ।
ଆଜ୍ଞା ନମସ୍କାର।
ନମସ୍କାର। ଏବଂ ତାଙ୍କ ସାଙ୍ଗରେ ଯୁଝୁଛନ୍ତି ବର୍ତ୍ତମାନ ଗାୟକ ଯୁଧିଷ୍ଠିର ମହାପାତ୍ର।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ତେବେ ଏ ସଂଯୋଗ ବ୍ରତ ସୀତାଙ୍କର ନିର୍ବାସନ ବିଷୟକ ବୋଲି ମୋତେ କୁହାଯାଇଛି। ତେବେ ସୀତାଙ୍କ ନିର୍ବାସନ ଯଦି ହେଲା, ସଂଯୋଗ କାହିଁକି ହେଲା? ବିଯୋଗ ହେଇପାରିଥାନ୍ତା, ତେବେ କାହିଁକି ହେଲା? ଗାୟକମାନେ ଆମକୁ ବୁଝେଇବେ। ସେଇଥିରୁ ମୁଁ ମଧ୍ୟ ତାର କ୍ଷୟ ବା କିଛି ସ୍ରୋତ ବା ସୂତ୍ର ମୁଁ ପାଇବି। ତେଣୁ ମୁଁ ବର୍ତ୍ତମାନ ଗାୟକ ମାୟାଧର ପ୍ରଧାନଙ୍କୁ ଏଇ ବିଷୟରେ ପ୍ରଥମେ ଆରମ୍ଭ କରିବାକୁ କହୁଛି।
बोलो भाई जय जगन्नाथ स्वामी की।
ବୋଲ ଶ୍ରୀମନ ଶ୍ରୀ ବିଶ୍ୱବ୍ୟାପକ ଚିଦାନନ୍ଦ ଚିନ୍ମୟ ଚିରସୁନ୍ଦର ଭଗବାନ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କୁମାର ହରି ହରି ବୋଲ। ମା ଉତ୍କଳ ଜନନୀ ବାକବାଦିନୀ ମା ବୀଣାପାଣିଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଭଗବାନ ଶ୍ରୀ ସତ୍ୟ ସନାତନ ସତ୍ୟନାରାୟଣ ସର୍ବସ୍ମିନ କାଳେ ଉପସ୍ଥିତ ଜନତା ଜନାର୍ଦ୍ଦନଙ୍କର ତତ୍ ସହିତ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁ ମହୋଦୟମାନଙ୍କର ଏବଂ ଗୁରୁକଳ୍ପ ରଜତକର ମହୋଦୟଙ୍କର ମନଭୀଷ୍ଟ ପୂର୍ଣ୍ଣ କରି ସକଳ ଅରିଷ୍ଟ ଦମନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ସର୍ବେ ଏକସ୍ୱରେ ବୋଲ ବିଭୁ ପଦାରବିନ୍ଦେ ଆହୁରି ଆନନ୍ଦେ ଏକବାର ହରି ହରି ବୋଲ। ବସୁଦେବ ସୁତଂ ଦେବଂ କଂସ ଚାଣୂର ମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗତଗୁରୁ। ମମ ନାଥ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମାତାଞ୍ଚ ସରଳା ଦେବୀ ମା ପିତାଞ୍ଚ ପରମେଶ୍ୱର ମମ କଣ୍ଠେ ନିବସତୁ ମା। ମା ବାକ୍ୟ ଦେବୀ ନମସ୍ତୁତେ। ବାପାରେ, ପଦିମାତ୍ରକ ମଙ୍ଗଳାଚରଣ ପାଠ କରିବା, ତାପରେ ଗନ୍ତବ୍ୟ ପଥର ପଥିକ ହେବା। କବି ଲେଖିଲେ ଗୋଟାଏ ପଦ। ଆରେ ଯଂ ଶୈବମୁପାସତେ ଶିବ ଇତି ହି ବ୍ରହ୍ମେତି ବେଦାନ୍ତିନୋ। ଏ ବୌଦ୍ଧା ବୁଧ ଇତି ହି ପ୍ରମାଣ ପଟବଃ କର୍ତ୍ତେତି ନ୍ୟାୟାତ୍ମିକା। ଅହଂ ଇତ୍ୟର୍ଥଃ ଜୈନ ଶାସନରତଃ କର୍ମେତି ମୀମାଂସକା। ସ୍ୱୟଂ ବିଦଧାତୁ ବାଞ୍ଛିତ ଫଳଂ ତ୍ରୈଲୋକ୍ୟନାଥ ହରି। ଶିବಂ ଭୂତ ଭଗବାନ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ଅକାରଣର କାରଣ। ଏ ବିଶ୍ୱର ଯେତେ ଧର୍ମ ଅଛି, ସବୁ ସମ୍ପ୍ରଦାୟର ମୂଳ ସ୍ରଷ୍ଟା ସେ ଭଗବାନ ଜଗନ୍ନାଥ ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଉତ୍କଳର ଅଗଣିତ ଦର୍ଶକ ଦର୍ଶିକାମାନଙ୍କର ଏବଂ ପ୍ରାର୍ଥନା ଚ୍ୟାନେଲର ଉପସ୍ଥିତ କର୍ମକର୍ତ୍ତା ବନ୍ଧୁ ମହୋଦୟମାନଙ୍କର ଏବଂ ମୋର ଗୁରୁକଳ୍ପ ରଜତକର ମହୋଦୟଙ୍କର ମନଭୀଷ୍ଟ ପୂର୍ଣ୍ଣ କରି ଉତ୍କଳ ଭୂମିକୁ ସୁଜଳା ସୁଫଳା ଶ୍ୟାମଳା କରି ସବୁରି ମୁଖରେ ହସ ଫୁଟାନ୍ତୁ। ସର୍ବେ ବୋଲାନନ୍ଦେ ଏକବାର। ହଉ କୋଳା ସାରି ତୁ କୃଷ୍ଣ ନାମ ଘୋଷଲ, ରାମ ନାମକୁ ଗାଇ ଲଭ ତୋଷଲ। କଳା ସାରେ ତୁ କୃଷ୍ଣ ନାମ
ରାମ ତୁ ନାମ ଘୋଷଲ।
ଦଦରା ପିଞ୍ଜରାରେ ଘୁରୁ ବଡ଼ ମଜାରେ, ଦଦରା ପିଞ୍ଜରାରେ ଘୁରୁ ବଡ଼ ମଜାରେ, ଦଦରା ପିଞ୍ଜରାରେ ଘୁରୁ ବଡ଼ ମଜାରେ।
ଆଉ ଦଦରା ପିଞ୍ଜରାରେ ଘୁରୁ ବଡ଼ ମଜାରେ।
ଏ ବାପା, ଏ କାଳ, ଏ କାଳ ଆଜି ମଞ୍ଜାରି କରିଦେବ ଶେଷଲ। କଳା ସାରେ ତୋ କୃଷ୍ଣ ନାମ। ହଉ ଧୀରବର କୌତୁକି ମୋର ଶୁଣୁଥିବେ ରହି,
କଳା
ଦୟା କରିଥିବେ ସେହି ବ୍ରହ୍ମାଣ୍ଡ ଗୋସାଇଁ। କଳା ସାରେ ତୁ କୃଷ୍ଣ ନାମ ହଉ ଦୟା କରିଥିବେ ବାବା ପ୍ରଭୁ ନାରାୟଣ,
ଭଜରେ। କଳା ସାରି ତୁ ଗୁଣ ନାମ।
ଶଙ୍ଖେ ଘୋଡ଼ାଇ ଚକ୍ରେ ଛାଇ କରିଥିବେ ଜାଣ।
କଳା ସାରି ତୁ ଗୁଣ ନାମ।
ଦୁଇ ପଦ ଆଜି ଆଜ୍ଞା ହେବ ଆଲୋଚନ।
କଳା ସାରି ତୁ ଗୁଣ ନାମ।
ରାମାୟଣର ସଂଯୋଗ ବ୍ରତ ଏହି ଘେନ,
କଳା ସାରି ତୁ ଗୁଣ ନାମ।
ସାଥିରେ ଅଛନ୍ତି ପରା ଯୁଧିଷ୍ଠିର ଭାଇ।
କଳା ସାରି ତୁ କୃଷ୍ଣ ନାମ।
ରାମାୟଣ କଥା ଗୋଟି ନେବାଟି ଆଗେଇ। କଳା ସାରେ ତୁ କୃଷ୍ଣ ନାମ ରାମ ନାମକୁ ଗାଇ ଲଭ ତୋଷଲ।
ଭଜରେ।
ଆଜି ନିୟତି ମନ୍ତ୍ରଣାରେ ଯନ୍ତ୍ରିତ ଯନ୍ତ୍ରଣାରେ ଇଏ ଯନ୍ତ୍ରିତା ସତୀ ଶିରୋମଣି ରୋଦନ ଧ୍ୱନି ଶୁଣି କାନ୍ଦେ ପ୍ରକୃତି ରାଣୀ। ବାଣୀ ବାଣିଜ୍ୟ ଖଣି ଜାଣି ସେ ତପୋଧନ ସମ୍ବୋଧି ଜନକ ବ୍ୟବହାରେ କୁଛୁ କନକ ପ୍ରତିମାରେ ଏ ବଦତି ମହାଭାଗ ଆଜି ଦାମ୍ପତ୍ୟ ଭୋଗ ଯୋଗ ଏ ପ୍ରାପତ ବ୍ରତ ବିଧାନରେ। ଲକ୍ଷ୍ୟ ଦେବେ ମୋର ସୁଧୀ ବିଦଗ୍ଧ ସାହିତ୍ୟ ପ୍ରେମୀ ଦର୍ଶକ ସମାଜ ଏବଂ ମୋର ଚିର ପୂଜନୀୟ ଚିର ବନ୍ଦନୀୟ ଉତ୍କଳିଆ ପୁରାଣ ତୋଷିନୀ ମା ଭଉଣୀମାନେ, ମା ମାନ, ଆଜି ଆପଣଙ୍କୁ ନେଇଯିବି ସେଇ ରାମାୟଣର କାହାଣୀ ଭିତରକୁ। ଆର୍ଯ୍ୟାବର୍ତ୍ତର ଜଣେ ନାରୀ ଆଜି ନିର୍ବାସିତା, ତାଙ୍କ ସ୍ୱାମୀ ତାଙ୍କୁ ତେଜ୍ୟା କରିଛନ୍ତି। ତାଙ୍କର ଅପରାଧଟା କଣ ଥିଲା? ସେ ନାରୀର ଅପରାଧ କଣ ଥିଲା ଯାଦ୍ୱାରା ତାଙ୍କର ସ୍ୱାମୀ ଆଜି ତାଙ୍କୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କଲେ? ଦୋଷକୁ ଚାହିଁ ଦଣ୍ଡ। ଏଥିପାଇଁ ଆମର ପୁରାଣକାରମାନେ ଅନେକ କଥା କହିଛନ୍ତି। କୋଉ ଦୋଷକୁ ଦଣ୍ଡଟା କଣ? ଆପଣଙ୍କର ବ୍ରହ୍ମବୈବର୍ତ୍ତ ପୁରାଣ ମତ ଦିଏ କୋଉ ଦୋଷକୁ ଦଣ୍ଡ କଣ?
ବାବା।
ଆରେ ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ, ଭାଇ ଦୋଷ
କଲେ ତାକୁ ଭିନ୍ନ କରିଦେବ।
ଭାର୍ଯ୍ୟା ଦୋଷ କଲେ ତାକୁ କଥା ନ କହିବ।
ଭାର୍ଯ୍ୟା ଦୋଷ କଲେ ତାକୁ କଥା ନ କହିବ।
ଆପଣଙ୍କର ବ୍ରହ୍ମବୈବର୍ତ୍ତ ପୁରାଣ ମତ ଦିଏ ଆଜ୍ଞା, ଭାଇ ଯଦି ଦୋଷ କଲା ତା ଭାଗଟା ତାକୁ ଦେଇଦେବ, ତାକୁ ଭିନ୍ନ କରିଦେବ।
ଭିନ୍ନ କରିଦେବ।
ଆରେ ଭାଇ, ତୋ ପାଖରେ ମୋ ମନ ମାନିଲାନି, ତୁ ଚାଖଣ୍ଡେକରେ ତୁ, ମୋ ଚାଖଣ୍ଡେକରେ ମୁଁ, କାହିଁକି ଆମେ କଳି କରିବା?
ବାବା। ହଁ, କାହିଁକି?
ଆଜ୍ଞା, ଆମେ ଦି ଭାଇ ଯଦି ଆଜି କଳି କରିବା, ଆମ ଦି ଭାଇଙ୍କ ଭିତରେ ଠେଙ୍ଗା ବାଡ଼ି ଧରି ଗଣ୍ଡଗୋଳ କରିବା, କିନ୍ତୁ ଆମ ଘର ଟଙ୍କାରେ ଓକିଲ ମୋହରର ପୋଷା ହେବେ, ଆମ ଘର ନ୍ୟାୟ ଯାଇ ବାହାରେ ଗଡ଼ିବ, ଲୋକ ହସିବେ।
ବାବାସ। ପୋଷା ହେବ। ଗଡ଼ିବ।
ଏ କଥା କରିବା ଅପେକ୍ଷା ତା ଚାଖଣ୍ଡେକରେ ସେ, ୟା ଚାଖଣ୍ଡେକରେ ଇଏ ରହିଲେ, କଥା ତୁଟିଲା।
ବାବାସ। ତୁଟିଲା।
ସ୍ତ୍ରୀ ଦୋଷ କଲା, ମାଡ଼ ମାରିବା ଦରକାର ନାହିଁ।
କଣ? ନାହିଁ।
ଯଦି ସ୍ତ୍ରୀକି ଆମେ ଦଣ୍ଡ ଦବା, ତେବେ ଶାସ୍ତ୍ର କହେ ଲକ୍ଷ୍ମୀ ମା ଅସନ୍ତୋଷ ହୁଅନ୍ତି।
ଆହା।
ନାରୀ ହେଲା ଅଦଣ୍ଡ୍ୟ। ପୂଜ୍ୟତେ ଯତ୍ର ନାର୍ଯ୍ୟସ୍ତୁ ନମନ୍ତି ତତ୍ର ଦେବତା। ସାହିତ୍ୟ କହେ, ନାରୀ ଯେଉଁ ଜାଗାରେ ପୂଜା ପାଏ, ସେ ଜାଗାକୁ ଦେବତାମାନେ ଆପେ ଆପେ ଚାଲି ଆସନ୍ତି।
କହେ। ପାଏ। ଚାଲି ଆସନ୍ତି।
କିନ୍ତୁ ଆଜି ଏଠି ତାଙ୍କ ସ୍ୱାମୀ କାହିଁକି ନିର୍ବାସନ ଦଣ୍ଡରେ ଦଣ୍ଡିତ କଲେ?
କାହିଁକି?
ସ୍ତ୍ରୀ ଯଦି ଦୋଷ କରିବ ତେବେ କଥା କହିବନି।
କହିବନି।
ବ୍ରହ୍ମ ବୈବର୍ତ୍ତ ପୁରାଣ କହିଲେ।
କହିଲେ।
କିନ୍ତୁ ଆପଣଙ୍କର ନୀତିଶାସ୍ତ୍ର କଣ କହେ?
କଣ?
କହେ, ଦାସୀ ଦଣ୍ଡଂ ଶିରଲଣ୍ଡଂ ମିତ୍ର ଦଣ୍ଡଂ ଭାଷଣଂ ଏ ଭାର୍ଯ୍ୟା ଦଣ୍ଡଂ ପୃଥକ ଶଯ୍ୟା ଆଜି ବିପ୍ରଦଣ୍ଡଂ ମନାଦର। ଦାସୀ ଦୋଷ କଲା, ତାକୁ ଲଣ୍ଡା କରିବ, ତା ଉପଯୁକ୍ତ ପ୍ରାପ୍ୟତାକୁ ଦେଇଦବ,
ହଁ, ହଁ,
ଦେଇଦବ,
ଦେଇଦବ,
ଘରୁ ବିଦା କରିବ।
ବିଦା କରିଦବ।
ମିତ୍ର ଦୋଷ କଲା, କାହାକେ କହିବନି।
ବାବାସ। କହିବନି।
ନାଇଁ, କାହାଗରେ କହିବା ଦରକାର ନାହିଁ।
ନାହିଁ।
ଯଦି କହିବା, ମିତ୍ର ଉପରେ ପ୍ରଭାବ ପଡ଼ିବ, ବାହାରେ ପରିପ୍ରକାଶ କରିବା ନାହିଁ।
କହିବ, ପଡ଼ିବ। ନାଇଁ ନାଇଁ ନାଇଁ
କୋଉ ଜାଗାରେ ମିତ୍ରକୁ ଦେଖିଲା କଥା କହିବାନି।
ନାଇଁ।
ତେଣୁ ଏଇଠି ହିଁ ମିତ୍ର ଜାଣିବ ମୋ ବନ୍ଧୁ କାହିଁକି କଥା କହିଲାନି, ତା ଦଣ୍ଡ ସେ ଆପେ ଆପେ ଦୋଷ ସେ ଜାଣିଯିବ।
କାହିଁକି? ବାସ୍।
ଆଜି ଭାର୍ଯ୍ୟା ଦଣ୍ଡଂ ପୃଥକ ଶଯ୍ୟା, ସ୍ତ୍ରୀ ଦୋଷ କଲା,
ଏଇ
ହେଲା,
ଶଯ୍ୟାକୁ ପୃଥକ କରିଦେବା, ଏକ ଶଯ୍ୟାରେ ଶୟନ କରିବାନି।
ବାବା।
ଦିନେ ଯିବ, 2 ଦିନ ଯିବ, 5 ଦିନ ଯିବ, 8 ଦିନ ଯିବ, 15 ଦିନ ଯିବ, ଆପେ ଆପେ ନାରୀ ଆଖିରୁ ଲୁହ ଝରିବ, ତା ଦୋଷ ସେ ସ୍ୱୀକାର କରିବ।
କରିବ।
କାହିଁକି ମାଡ଼ ମାରିବା? ଅଯଥାଟାରେ କଳି ସୃଷ୍ଟି ହେବ, ବାହାର ଲୋକ ଜାଣିବେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ନାହିଁ ବୋଲି।
ହବ। ଜାଣିବେ। ବାବା।
ଏ କଥା ମୁଁ କାହିଁକି କହିଲି?
କାହିଁକି?
ଆଜି ଆର୍ଯ୍ୟାବର୍ତ୍ତର ଏ ନାରୀ ଜଣଙ୍କ କିଏ? ସେ କାହିଁକି ନିର୍ବାସନ ଦଣ୍ଡରେ ଦଣ୍ଡିତ?
ଦଣ୍ଡିତ।
ଏ ନାରୀ ଜଣକ ହେଲେ ଆଜ୍ଞା ଜନକ ନନ୍ଦିନୀ ଜାନକୀ।
ଜାନକୀ।
କାହିଁକି ସେ ନିର୍ବାସନ ଦଣ୍ଡରେ ଦଣ୍ଡିତ ହେଲେ? ଆପଣଙ୍କର ବାଲ୍ମୀକି ରାମାୟଣ ପ୍ରମାଣ ଦିଏ।
ବାସ୍।
ଆପଣମାନେ ସମସ୍ତେ ଜାଣନ୍ତି, ଉତ୍କଳର ମା ଭଉଣୀମାନଙ୍କ ଠାରୁ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି।
ଜାଣନ୍ତି।
ରାମ ଠାକୁର ଯେତେବେଳେ ଆଜ୍ଞା ଅନ୍ଧାରେ ବିଜେ କରୁଥିଲେ, କାଳେ ଥୋବା ଥୋବଣି ଦୁଇ ଜଣ କଳି କଲେ।
ବାବାସ।
ହଁ,
ଏ ଥୋବା ଥୋବଣୀଙ୍କର କଳିକି କର୍ଣ୍ଣପଟରେ ରାଘବେନ୍ଦ୍ର ସରକାର ରାଜୀବଲୋଚନ ରାମ କର୍ଣ୍ଣପଟରେ ଶ୍ରବଣ କରି ଜନ ଅପନିନ୍ଦାକୁ ସହ୍ୟ କରି ନ ପାରି ସୀତାଙ୍କୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କଲେ।
ହଁ, କରି ପାରି କଲେ।
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟାସ ଯେତେବେଳେ ଲେଖିଲେ ଆଧ୍ୟାତ୍ମ ରାମାୟଣ, ବ୍ୟାସ ମନା କଲେ,
ବାବା ବାବା।
କଲେ।
କହିଲେ ନାଇଁ,
ନାଇଁ
ନାଇଁ ନାଇଁ ନାଇଁ।
ଧୋବା ଧୋବଣୀ କଳି ନାଇଁ, ଏଠି କଳି କଲେ କିଏ ନା ଦିନେ ରାମ ଭଗବାନ ଅନ୍ଧାରେ ବିଜେ କଲାବେଳେ 4-5 ଜଣ ଯୁବକ ଆଜି କଥାବାର୍ତ୍ତା ହେଉଛନ୍ତି।
ନାଇଁ। କିଏ? ହଁ,
କହିଲେ ଆରେ ଭାଇ,
ହେ ଭାଇ ଭାଇ।
ଭାଇ, ହଁ,
ଆମ ଦେଶର ରାଜା, ତାଙ୍କର ସ୍ତ୍ରୀ ହେଲେ ଜାନକୀ,
ଜାନକୀ।
ଜାନକୀ,
14 ମାସେ କାଳ ରାବଣପୁରରେ ବନ୍ଦୀ ହେଇ ରହିଲା।
ରହିଲା।
ହଁ,
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ରାବଣକୁ ବଦ୍ଧ କରି ଆମ ରାଜା ତାଙ୍କୁ ଆଣି ନିଜ ଅନ୍ତପୁରରେ ସ୍ଥାନ ଦେଲେ।
ବାବାସ। ଦେଲେ।
ଏଇଟା କିଭଳି କଥା?
ବାବା ବାବା।
ଆଜି ଆମମାନଙ୍କ କଥା ଦେଖ। ଅସ୍ମାକମପି ଦୁଷ୍କର୍ମଂ ସୀତାଂ ମର୍ଷଣଂ ଭବେତ୍, ଯାଦୃକ୍ ଭବତି ବୈ ରାଜା ତାଦୃଶଂ ନିୟତଂ ପ୍ରଜାଃ। ଆଧ୍ୟାତ୍ମ ରାମାୟଣ ପ୍ରମାଣ ଦେଲେ, କହିଲେ ଅସ୍ମାକମପି ଦୁଷ୍କର୍ମଂ, କାଲି ଆମମାନଙ୍କ ସ୍ତ୍ରୀ ଯଦି କୌଣସି ପର ପୁରୁଷ ଦ୍ୱାରା ଦୂଷିତ ହୁଏ, ଆମେମାନେ ତାକୁ ଆଣି ଆମ ଘରେ ସ୍ଥାନ ଦେବାକୁ ବାଧ୍ୟ।
ବାବାସ। ହୁଏ। ବାଧ୍ୟ।
ବାଧ୍ୟ।
କାହିଁକି ନା ଯେହେତୁ ଆମ ଦେଶର ରାଜା ତାଙ୍କ ସ୍ତ୍ରୀଙ୍କି ଆଣି ସ୍ଥାନ ଦେଲେ,
କାହିଁକି?
ଦେଲେ।
ଆମେମାନେ କି ରାଜା ଆଇନଟାକୁ ପ୍ରଣୟନ କରିଦେଲେ, ଆମେ ତାକୁ ସମ୍ମାନ ଦେବାକୁ ବାଧ୍ୟ।
କରିଦେଲେ।
ବାଧ୍ୟ।
ବାଧ୍ୟ।
ଆରେ ବି ଆର୍ ଆମ୍ବେଦକର ଲେଖିଦେଲେ ଆଇନ ଶାସ୍ତ୍ର, ଆମେମାନେ ତାକୁ ସମ୍ମାନ ଦେବା।
ଦବା।
ରାଜା ଯୋଉ ଆଇନ ତିଆରି କରିବେ ପ୍ରଜାମାନେ ମାନିବା ପାଇଁ ବାଧ୍ୟ।
କରିବେ।
ବାଧ୍ୟ।
ବାଧ୍ୟ।
ତାହେଲେ ଆଜ୍ଞା କଥାଟି କୋଉଠି? ବାଲ୍ମୀକି ରାମାୟଣ କହିଲେ ଧୋବା ଧୋବଣୀ କଳି, ଆଧ୍ୟାତ୍ମ ରାମାୟଣ ମନା କଲେ, କହିଲେ ନାଇଁ 4-5 ଜଣ ଯୁବକଙ୍କ ଭିତରେ କଥା।
କଳି। ଯୁବକଙ୍କ କଳି ବାବା।
ଏଇ କଥାକୁ ଶ୍ରବଣ କରି ରାମ ଠାକୁର ସୀତାଙ୍କୁ ଛାଡ଼ିଲେ।
ଛାଡ଼ିଲେ।
ଗଲା ଯୋଡ଼ାଏ ପ୍ରମାଣ। ତୃତୀୟ ପ୍ରମାଣ, ଆଜି ରାମ ଠାକୁର କାହିଁକି ସୀତାଙ୍କୁ ଛାଡ଼ିଲେ?
କିଏ? କାହିଁକି?
ତୃତୀୟ କାରଣଟି କଣ?
କଣ?
ଟିକେ ରାମାୟଣର ପୃଷ୍ଠାକୁ ଉଲଟେଇବା, ଚାଲିଯିବା ଆପଣଙ୍କର କିଷ୍କିନ୍ଧା ରାଜ୍ୟକୁ।
ଉଲ୍ଟେଇବା। ବାବା।
ଏ କିଷ୍କିନ୍ଧା ରାଜ୍ୟରେ ହେଇଛି କଣ?
କଣ ହେଇଛି?
ମହାବୀର ବାଳି ଆଜି ମରିକରି ପଡ଼ିଛି, ବକ୍ଷ ଦେଶରେ ତାର ନାରାଚ ବିଦ୍ଧ ହେଇଛି।
ପଡ଼ିଛି।
ବାହାରି ଆସିଲେ ଭଗବାନ ରାମ ଲତା ଆଢୁଆଳରୁ।
ରାମ। ବାବା ବା।
ଯେତେବେଳେ ବାହାରି ଆସିଲେ, ଏଠି ବାଳି ପଚାରିଦେଲା,
ହଁ,
ପଚାରିଦେଲା।
କହିଲା ହେ ଭଗବାନ, ମୁଁ କି ଅପରାଧ କଲି ଯେ ଆପଣ ମତେ ମାରିଲେ?
ବାବା। ମାରିଲେ।
ପ୍ରଭୁ ହିଁ, ମୁଁ ସମାଜରେ ଏମିତି କୌଣସି କ୍ଷତି କରିନି।
ନା।
କି ଯାଦ୍ୱାରା ମୁଁ ଆପଣଙ୍କ ନାରାଚାରେ ବଧଯୋଗ୍ୟ।
ବେଶ।
କାନ୍ଦିଲା ବାଳି।
ବାଳି।
ଏଠି ଆପଣଙ୍କର ରାମଚରିତ ମାନସ ସନ୍ଥ ତୁଳସୀ କହିଲେ ଗୋଟାଏ ପଦ, କହିଲେ ଧର୍ମ ହେତୁ ଅବ ତରେ ଗୋସାଇ ମାରେ ହୁମାଇ ବ୍ୟାଧ କି ନାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମେ ବୈରୀ ସୁଗ୍ରୀବେ ପିଆରା ଅବଗୁଣ କବନ ନାଥ ମତେ ମାରା। ଏଠି ବାଳି ଆଜି ଆଖିରେ ଆଖି ଲୁହକୁ ନେଇକିରି କାନ୍ଦି କାନ୍ଦି କହୁଛି, ହେ ଠାକୁରେ, ମୁଁ ଆପଣଙ୍କ ପାଖରେ କି ଅପରାଧ କଲି ଆପଣ ମତେ ମାରିଲେ?
କହୁଛି ଠାକୁରେ, ମାରିଲେ।
ଏଠି ରାମ ଠାକୁର କହିଲେ, ବାଳିରେ, ମୁଁ ତତେ କାହିଁକି ମାରିଲି କି ଜାଣିଛ?
କହିଲେ, ବାଳି, କାହିଁକି? ଜାଣିଛି।
ମୁଁ ଏତିକି ଜାଣିଛି, ସର୍ବଶେଷ କଥା ମୁଁ କହିବି।
କହିବି।
ଯୁକ୍ତି ତ କଲେ ଅନେକ ଚାଲିବ, ତେବେ ମୁଁ ସର୍ବଶେଷ କଥା କହିବି।
ଚାଲିବ। କହୁଛି।
ଭଞ୍ଜ ରାମାୟଣ ବୈଦେହୀଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହୋଦୟ ବସିଛନ୍ତି, ଭଞ୍ଜ ସାହିତ୍ୟର ଦିଗ୍ଦର୍ଶକ, ଭଞ୍ଜ ସାହିତ୍ୟର ସମୀକ୍ଷକ।
ବାସ୍। ବାବା
ଲେଖିଲା କବି ସମ୍ରାଟ ଭଞ୍ଜ ଗୋଟାଏ ପଦ, ଆରେ ବଳ କୋଟିଏ ସିଂହ କି ବାନର
ବଳ କୋଟିଏ ସିଂହ କି ବାନର,
ବିହେ ବସଇ ରାଜପଦ ବୀର।
ବିହେ ବସଇ ରାଜପଦ ବୀର।
ଆରେ ବଳ କୋଟିଏ ସିଂହର ବାନର କୋଟି ରାଜ୍ୟରେ ରାଜତ୍ୱ କଲାଣି, ବାନର କୋଟି ରାଜ୍ୟରେ ରାଜା ହେଲାଣି, ସେଇଥିପାଇଁ ମୁଁ ତତେ ମାରିଲି।
ବାବା ହେଲାଣି। ମାରିଲି।
ବାଳି ଏଇଠି ହାତ ଦିଟାକୁ ଯୋଡ଼ିଦେଲା।
ପ୍ରଭୁ।
ଆପଣଙ୍କର କବି କି?
କିଏ?
ହନୁମାନ କବି। ବହି ହେଲେ ମହାନାଟକ। କହିଲା ବାଳି, କହିଲା ପ୍ରଭୁ ହେ, ଏଇ ଗୋଟାକ ମୋର ଅପରାଧ।
ଅପରାଧ।
ଇଏ ମୁକ୍ତା ଫଳାୟ କରିଣଂ ହରିଣଂ ପଳାୟ ସିଂହ ନିହନ୍ତି ଭୁଜ ବିକ୍ରମ ସୂଚନାୟ କାନି ତିରି ତିରିୟତି ରଘୁବଂଶ ବୀର ଶାଖା ମୃଗଜରତି ଦସ୍ତବ ବାଣ ମୋକ୍ଷ। ପ୍ରଭୁ ହିଁ ମୁକ୍ତା ଫଳାୟ କରିଣଂ, ଯଦି ହାତୀଟେ ମାରିଥାନ୍ତେ ତାହେଲେ ତା ମୁଣ୍ଡରୁ ଗଜମୁକ୍ତା ପାଇଥାନ୍ତେ।
ବେଶ। ପାଇଥାନ୍ତେ।
ହରିଣଂ ପଳାୟ, ହରିଣଟେ ମାରିଥିଲେ ଆପଣ ମାଂସ ଭୋଜନ କରିଥାନ୍ତେ।
କରିଥାନ୍ତେ।
ପ୍ରଭୁ ସିଂହ ନିହନ୍ତେ ଭୁଜ ବିକ୍ରମ ସୂଚନାୟ, ସିଂହଟିଏ ମାରିଥିଲେ ଆପଣଙ୍କ ଭୁଜର ବିକ୍ରମ ବଢିଥାନ୍ତା।
ବାବା। ବା।
ହେ ଠାକୁରୀ, ଶାଖା ମୃଗେ ଜରତି ଜସ୍ତବ ବାଣ ମୋକ୍ଷ।
ହେ।
ଶାଖା ମୃଗ, ଶାଖା ମୃଗ କହିଲେ ମାଙ୍କଡ଼।
ମାଙ୍କଡ଼।
ଏ ମାଙ୍କଡ଼ଟାକୁ ମାରି ଆପଣ ଆଜି କି ଯଶ କୀର୍ତ୍ତି ଲାଭ କରିବେ?
ବାବାଇଶ।
ଠାକୁରେ, ଏ ମାଙ୍କଡ଼ଟା ବଦ୍ଧ କରିକିରି ନା ଆପଣଙ୍କର ବିକ୍ରମ ବଢିବ ନା ଆପଣ ମାଂସ ଖାଇପାରିବେ।
ଠାକୁରେ, ନା ନା ନା।
ଏତିକି କହି ବାଳିର ଜୀବନ ଦୀପ ଲିଭି ଯାଇଛି।
ବାସ୍।
ଶୁଣିପାରିଲା ଅନ୍ତପୁରରେ ଥିବା ବାଳିର ପତ୍ନୀ ମହାସତୀ ତାରା।
ତାରା।
ଶୁଣିପାରିଲା ତାରା ସ୍ୱାମୀଙ୍କର ମୃତ୍ୟୁର ଖବରକୁ ଶ୍ରବଣ କରି ତାରା ଆଜି ଆଖିରେ ଲୁହକୁ ଝରାଇ ଚାଲି ଆସିଲା ବାଳିବୀରଙ୍କ ନିକଟକୁ।
କରି। ବାସ୍।
କାନ୍ଦୁଛି ତାରା, ମହାସତୀ ତାରା ଆଜି କାନ୍ଦୁଛି ସ୍ୱାମୀର ଦୁଃଖରେ।
ତାରା।
ସରିଗଲା ସବୁ ସୁଖ। ଏ ମା ମାନେ ସମସ୍ତେ ତମେ ମନ ଦେଇ ଶୁଣ। ସତୀ ନାରୀ ତାରା ଆଜି କାନ୍ଦୁଛି ତା ସ୍ୱାମୀର ମୃତ ଶବ ପାଖରେ।
ବେଶ।
ମରୁ କିଷ୍କିନ୍ଧ୍ୟା ନାୟକ ହେ
ମରୁ କିଷ୍କିନ୍ଧ୍ୟା ନାୟକ,
କ୍ଷିପ୍ରେ ଆସେ ବେଗେ ତାରା ବାଳି ରମଣୀ, କ୍ଷିପ୍ରେ ଆସେ
ତାରା ବାଳି ରମଣୀ,
ଲୋଟି ପଡ଼ି ପତି ବକ୍ଷେ ଉତରିଲା ମହାଦୁଖେ।
ଉତରିଲା ମହାଦୁଖେ।
ତୁମେ ସେହି ରାମ ସୀତା ମଥା ରମଣୀ, ରମଣୀ ବିଚ୍ଛେଦେ ପାଗଳ,
ରମଣୀ ବିଚ୍ଛେଦେ ପାଗଳ,
କାନ୍ଦିଲା ତାରା, ଆଖିରେ ଲୁହ ନେଇ କାନ୍ଦିଲା। କହିଲା, ପ୍ରଭୁ, ମୁଁ ଜାଣିଛି ଆପଣ କାହିଁକି ମୋ ସ୍ୱାମୀକି ମାରିଲେ। ଆପଣଙ୍କ ସ୍ତ୍ରୀକି ଆଜି ଚୋରି କରି ନେଇଗଲା ରାବଣ। ସ୍ତ୍ରୀର ଦୁଃଖ ଯନ୍ତ୍ରଣା, ବିଚ୍ଛେଦ ଯନ୍ତ୍ରଣାକୁ ସହ୍ୟ କରି ନପାରି ଆପଣ ଆଜି ସତୀ ନାରୀ ତାରାର ମୂଳକୁ ଉତ୍ପାଟନ କରିଦେଲେ। ତାରା ରୂପୀ ଲତାଟା ଯେଉଁ କଳ୍ପଦ୍ରୁମକୁ ଆଶ୍ରୟ କରି ଲଟେଇଥିଲା, ସେ କଳ୍ପଦ୍ରୁମର ମୂଳକୁ ଆପଣ ଉତ୍ପାଟନ କଲେ। ମାରନ୍ତୁ, ମୋ ସ୍ୱାମୀକି ମାରିଲେ, ମତେ ମାରନ୍ତୁ। ଯଦି ମତେ ମାରି ନ ପାରିବେ, ତେବେ ମୁଁ ଆପଣଙ୍କୁ ଅଭିଶାପ ଦେବି, ଅଭିଶାପ ଦେବି। ରାମଚନ୍ଦ୍ର ନିରୁତ୍ତର। କାହିଁକି? ମା ମାନେ ସମସ୍ତେ ମନ ଦେଇ ଶୁଣ, ସତୀ ନାରୀ ସାମାନ୍ୟ ନୁହଁ। ମେହେର ସାହିତ୍ୟର ଗୋଟାଏ ପଦ ଆପଣମାନଙ୍କ ପାଇଁ କହିବି। ଆରେ ସାମାନ୍ୟ ନୁହେଁ ପତି ବ୍ରତା ମହିମା,
ସାମାନ୍ୟ ନୁହେଁ ପତି ବ୍ରତା ମହିମା,
ରହି ନ ପାରେ ତହିଁ କାହା ଗାରିମା। ପତିବ୍ରତା ନାରୀ ପାଖରେ ସାରା ଜଗତ ହାର ମାନିଛି। ଏଣୁ ତାରା ଅଭିଶାପ ଦେଲା, କହିଲା, ପ୍ରଭୁ, ଆପଣ ଯେମିତି ଆଜି ମୋ ସ୍ୱାମୀକି ମାରିଲେ, ମୁଁ ଆପଣଙ୍କୁ ଅଭିଶାପ ଦଉଛି, ମୁଁ ଆପଣଙ୍କୁ ଅଭିଶାପ ଦଉଛି। ବଲ୍ଲଭ ଯେ ବିନାଶିଲା ମୋହର,
ବଲ୍ଲଭ ଯେ ବିନାଶିଲା ମୋହର,
ବାମା ସମ୍ପୂର୍ଣ୍ଣ ଭୋଜ୍ୟ ନୋହୁ ତାର। ଭଞ୍ଜ ରାମାୟଣ ବୈଦେହୀଶ ବିଳାସ କବି ଶରଣଟା ଭଞ୍ଜ କହିଲେ, ତାରାଙ୍କ ଅଭିଶାପରେ ସୀତା ଆଜି ନିର୍ବାସନ ଦଣ୍ଡରେ ଦଣ୍ଡିତ ହୋଇଛନ୍ତି। ଏଇଠି ମୁଁ ଭାଇଙ୍କି ଗୋଟାଏ ପ୍ରଶ୍ନ ପଚାରିବି। ଭାଇ, ସୀତା ମା ଯେ ନିର୍ବାସନ ଦଣ୍ଡରେ ଦଣ୍ଡିତ ହୋଇଛନ୍ତି, ବାଲ୍ମୀକି ଆଶ୍ରମରେ ତ ରହିବେ, କଥା ନିଶ୍ଚୟ ସିଆଡ଼ିକି ଯିବୁ, ହେଲେ ଏତିକି କହିବ, ସୀତା କାହିଁକି ବାଲ୍ମୀକି ନିର୍ବାସନକୁ ଚୟନ କଲେ? ଏତେ ଏତେ ଆଶ୍ରମ ଥାଉ ଥାଉ ଲକ୍ଷ୍ମଣ ମହାରାଜଙ୍କ ଦ୍ୱାରା ରାମ ଠାକୁର କାହିଁକି ବାଲ୍ମୀକି ଆଶ୍ରମ ପ୍ରାନ୍ତରକୁ ପଠେଇଲେ? ୟାର କାରଣ କଣ? ହଉ ଧୀମନ୍ତ ମଣ୍ଡଳୀ ପୀର ଦରବାରେ ଧୀରେ ଶୁଣୁଥିଲ ରହି ହୋ, ଏହିଠାରୁ ପରା ଦିନହୀନ ପୁଣି କେବେ ବିଦାୟ ମାଗଇ ହୋ। ଦୟା କରିଥିବେ ଆପଣମାନଙ୍କୁ ସେହି ପ୍ରଭୁ ଭଗବାନ। ହଉ, ଜୟ ଜଗନ୍ନାଥ।
ମାୟାଧର ବାବୁ, ଆପଣଙ୍କ ପ୍ରଶ୍ନ ତ ଶୁଣିଲେ ଆଉ ସୀତାଙ୍କ କଥା ତ କୁହାଗଲା, ତେବେ ଆପଣ କାହିଁକି ସଂଯୋଗ ବ୍ରତ ବି ଲେଖିଲେ, ବିଯୋଗ କାହିଁ ନ ଲେଖିଲେ ମୁଁ ପଚାରିଥିଲି। ସେ ଶଙ୍କାଟା ଯଦି ଦୂର ନ କରିଛନ୍ତି ତାହେଲେ ପରବର୍ତ୍ତୀ କାଳରେ କହିବେ ସଂଯୋଗ କାହିଁ କହିଲେ, ଇଏ କି ସଂଯୋଗ। ତେଣୁ ତାଙ୍କର ଗାୟନ ରୀତିରେ ଆମେ ସନ୍ତୁଷ୍ଟ ହେଇଛୁ। ମୋର ଆଶା ପରବର୍ତ୍ତୀ କାଳରେ ଏ ସଂଯୋଗ ବ୍ରତ ବିଷୟରେ ସେ ଆମକୁ ଅଧିକ କହିବେ। ଜୟ ଜଗନ୍ନାଥ। ସଂଯୋଗ ବ୍ରତ ଶୀର୍ଷକ ଆମର ଯେଉଁ ବାଦିପାଲା, ତାର ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ମଞ୍ଚ ଅଧିକାର କରି ଅଛନ୍ତି ଯୁଧିଷ୍ଠିର ମହାପାତ୍ର। ଆମର ଏଇ ଯେଉଁ ସଂଯୋଗ ବ୍ରତରେ ସିଏ ଯେଉଁ କହିକି ଗଲେ ଯେ ସୀତାକୁ ତ ସେ ପ୍ରଶ୍ନ ପଚାରିଛନ୍ତି, ଏତେ ଆଶ୍ରମ ଥାଉ ଥାଉ ବାଲ୍ମୀକି ଆଶ୍ରମରେ କ'ଣ ପାଇଁ ଗଲେ, ସେଟା ଆପଣ ନିଶ୍ଚୟ କହିବେ। ଏବଂ ସୀତାଙ୍କୁ କ'ଣ ଗୋଟାଏ ବ୍ରତ କରିବାକୁ ପଡ଼ିଲା, ସଂଯୋଗ ପାଇଁ ବ୍ରତ କରିବେ, ୟାର ଆବଶ୍ୟକତା ଅଛି, ଏଇଟା ହେଇଥିଲା କି, ଆପଣ ଆମକୁ ବୁଝେଇ ଦିଅନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ବୋଲ ଶ୍ରୀମନ ବିଶ୍ୱପିତା ଜଗତ କର୍ତ୍ତା ଚିନ୍ମୟ ଚିର ସୁନ୍ଦର ବ୍ୟକ୍ତ ଲୀଳାମୟ ପରମ ବ୍ରହ୍ମ ପରାତ୍ପର ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ମା ଜଗଧାତ୍ରୀ ଜଗତ ଜନନୀ ଆଦ୍ୟା ଶକ୍ତି ପରମ ବୈଷ୍ଣବୀ ଯୋଗ ମାୟା ମା ସିଂହ ବାହିନୀ ଉତ୍କଳ ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ଅତ୍ୟ ପ୍ରାର୍ଥନା ବାଦିପାଲା ମଞ୍ଚରେ ଉପନୀତ ସମସ୍ତ ଦର୍ଶକ ଦର୍ଶିକା ମହୋଦୟମାନଙ୍କର ପ୍ରାର୍ଥନା ଚ୍ୟାନେଲର ସମସ୍ତ ବରିଷ୍ଠ କର୍ମକର୍ତ୍ତା ମହୋଦୟମାନଙ୍କର, ସର୍ବୋପରି ବାଗିମୀ ଏବଂ ରଜତକର ମହୋଦୟଙ୍କର ସର୍ବସ୍ମିନ କାଙ୍ଗଳେ ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ଏବେ ଆହୁରି ଏକବାର ହରି ହରି। ବିଭୁ ହେ ହେ ବିଭୁ, ଏ ଭୁବନାନନ୍ଦ ବର୍ଦ୍ଧନ, ବିଭୁ ହେ
ଭୁବନାନନ୍ଦ ବର୍ଦ୍ଧନ,
ବିଭୁ ହେ
ଭୁବନାନନ୍ଦ ବର୍ଦ୍ଧନ।
ବିଧି ଶିବା ମୋର ବୃନ୍ଦ ବନ୍ଦିତ,
ବିଧି ମୋର ବୃନ୍ଦ ବନ୍ଦିତ,
ବିଧି ଶିବା ମୋର ବୃନ୍ଦ
ବନ୍ଦିତ, ବିଧି ଶିବା ମୋର ବୃନ୍ଦ ବନ୍ଦିତ,
ପାଦ ଚନ୍ଦ୍ର ନିଭାନନ,
ପାଦ ଚନ୍ଦ୍ର ନିଭାନନ,
ବିଭୁ ହେ
ଭୁବନାନନ୍ଦ ବର୍ଦ୍ଧନ,
ବିଭୁ ହେ। ହଉ ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ, ଅନନ୍ତ ଅଙ୍କ ବିହାରୀ କମଳା ରମଣ, ହେ ଚକାଚଳ ନିବାସୀ ଜୟ ଚକାଡୋଳା, ଆନନ୍ଦ ସାଗରେ ହରି କରୁଥାବ ଲୀଳା, ତଇବେ ତ ପ୍ରାର୍ଥନା ମଞ୍ଚର କାରବାର, ଆମ୍ଭ ସହ ପ୍ରଥମରେ ଥିଲେ ମାୟାଧର, ଦୟା ରଖିଥିବେ ନିଶ୍ଚୟ ପ୍ରଭୁ ଚକ୍ରଧର। ସମ୍ମାନାସ୍ପଦ ସମସ୍ତ ଧୀମନ୍ତ ସାମନ୍ତ ବର୍ଗେ, ଉତ୍କଳିଆ ମା ମାନେ ଏବଂ ପ୍ରାର୍ଥନା ମଞ୍ଚରେ ଉପନୀତ ସମସ୍ତ ବାଗ୍ମୀ ପଣ୍ଡିତ ବର୍ଗ ଏବଂ ରଜତକର ମହୋଦୟ, ସମସ୍ତଙ୍କୁ ପ୍ରଣାମ ଜଣାଇ ମୁଁ ଆରମ୍ଭ କରୁଛି ଛାଡ଼ି ଯାଇଥିବା କଥା ଗାୟକ ମାୟାଧର ପ୍ରଧାନଙ୍କର।
ବେଶ, ବେଶ,
ବାପାରେ ଭାଇ ଆମର ଗୋଟିଏ ପ୍ରଶ୍ନ ଦେଇଛନ୍ତି ଯେ ସେ ପ୍ରଶ୍ନଟି ଏଇଆ ଯେ ସୀତା କାହିଁକି ବାଲ୍ମୀକିଙ୍କର ଆଶ୍ରମକୁ ପସନ୍ଦ କଲେ,
ଠିକ,
ବା ରାମଙ୍କର କଥା ଶୁଣି ସୀତା କାହିଁକି ଯାଇ ବାଲ୍ମୀକି ଆଶ୍ରମ ରହିଲେ। ତେବେ ସେ କଥା ତ ଅଛି। ତେବେ ଗୋଟିଏ କଥା ଯେ ଭାଇ ତମେ ବିଷୟଟି ଆରମ୍ଭ କଲ ସଂଯୋଗ ବ୍ରତ, କାହା ସହିତ ସଂଯୋଗ, କଣ ପାଇଁ ସଂଯୋଗ, ତାହା ଭବିଷ୍ୟତ କହିବ।
କାହା ସହିତ?
ତେବେ ଯେତେ ଗୁଡ଼ିଏ କଥା ତମେ ଉପନୀତ କଲ, ମୁଁ ଗୋଟିଏ କଥା କହୁଛି। କହିଲା ବିସର୍ଜି ଭଗୀରଥ ତୀର କାନନେ,
ତୀର କାନନେ ଭୋଳା, ତୀର କାନନେ,
ବିସର୍ଜି ଭଗୀରଥ
ତୀର କାନନେ, ତୀର କାନନେ ଭୋଳା, ତୀର କାନନେ,
ଲେଉଟା ହାଇଲେ ରଥ ଅଥୟ ମନେ,
ଅଥୟ ମନେ ଭୋଳା, ଅଥୟ ମନେ।
ବାଗ୍ମୀ ପଣ୍ଡିତ ବର୍ଗେ,
ବେଶ,
ସୀତାଙ୍କର ବିସର୍ଜନକୁ ବାର୍ତ୍ତାବହ ଅଗ୍ରଜ ଲକ୍ଷ୍ମଣ ନେଇ ରଥଟିରେ ବସେଇ ମା ସୀତାଙ୍କୁ ଭଗୀରଥୀ ତୀରର କାନନରେ ଛାଡ଼ି ଦେଇ ଆସିଲେ।
ବେଶ, ହଁ। ହଁ, ଠିକ।
ଯେତେବେଳେ ଛାଡ଼ି ଦେଇ ଆସିଲେ, ସୀତା ଅଛନ୍ତି ଏକାକିନୀ, ରଥ ନାହିଁ ନା ଲକ୍ଷ୍ମଣ ନାହାନ୍ତି, ଦେବର ନାହାନ୍ତି।
ହଁ। ହଁ। ନା। ନାହାନ୍ତି। ହଁ।
ଚତୁର୍ଦିଗକୁ ଅନେଇ ଦେଲେ, ଯାହା ପାଇଁ ସଜ୍ଜିତ ହେଇଥିଲା ଅଯୋଧ୍ୟାର ଅନ୍ତପୁର, ଯାହା ପାଇଁ ସଜ୍ଜିତ ହୋଇଥିଲେ ଅନେକ ଦାସ ଦାସୀ, ସେଠି କେହି ନାହାନ୍ତି, କେହି କୁଆଡ଼େ ନାହାନ୍ତି।
ହଁ। ହଁ। ବେଶ। ନା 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 ନା। ନା।
କେବଳ ଗୋଟିଏ ପତ୍ରଟିଏ ପଡ଼ିଛି।
ହଁ।
ସେ ପତ୍ରଟିରେ ଲକ୍ଷ୍ମଣ ଲେଖିଦେଇ ଯାଇଛନ୍ତି, ଏଥିରେ ମୋର କିଛି ଦୋଷ ନାହିଁ, ଇଏ ଦୋଷ ଆପଣ ଯାହା ବିଚାର କରିବେ, ଭାଇଙ୍କର ନିର୍ଦ୍ଦେଶ ମତେ, ମୁଁ ଆପଣଙ୍କୁ ଏଇଠି ଛାଡ଼ି ଦେଇ ଯାଉଛି।
ହଁ। ନାହିଁ। ହଁ। ହଁ। ଯାଉଛି।
ଏଇ ଅଥୟତା ପ୍ରକାଶ କରି ଲକ୍ଷ୍ମଣ ଛାଡ଼ି ଦେଇ ଗଲେ।
ବେଶ। ଗଲେ।
କିନ୍ତୁ ମା ସୀତା ଯେତେବେଳେ ସେ ପତ୍ର ଖଣ୍ଡିକ ପାଠ କରିଦେଲେ, ମନ ଭିତରେ ଅନେକ ଦୁର୍ବାସନା, ଅନେକ ଚିନ୍ତା, ଅନେକ ତ୍ୟାଗର ନମୁନା।
ହଁ ହଁ। ହଁ ହଁ। ହଁ। ବେଶ।
ମୁଁ କ'ଣ ନ କରିଥିଲି ଅଯୋଧ୍ୟା ପାଇଁ, କ'ଣ ନ କରିଥିଲି ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମ ଭଗବାନଙ୍କ ପାଇଁ, ମୋ ପାଇଁ କେତେ ଦୁଃଖ ନ ହେଇଛି, ମୋ ପାଇଁ କେତେ କଷ୍ଟ ନ ହେଇଛି, କିନ୍ତୁ ଆଜି ଏ କ'ଣ, କେହି ମୋ ପାଖରେ ଟିକେ ନାହିଁ, ମୋତେ କାହିଁକି ଛାଡ଼ିଲେ, କ'ଣ ପାଇଁ ଛାଡ଼ିଲେ, କି ଦୋଷ ଥିଲା ମୋର, ଏପର୍ଯ୍ୟନ୍ତ କେହି ପଦେ କହିବା ପାଇଁ ନାହାନ୍ତି।
ହଁ ହଁ ହଁ। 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 ବେଶ। ନାହାନ୍ତି। ବେଶ। ହଁ। ନା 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 ନା।
ପଣ୍ଡିତ ବର୍ଗେ ଧାର ଧାର ଲୋତକ ବିଗଳିତ ହେଉଛି।
ହଁ। ବେଶ।
ଯିଏ ଥିଲା ଅନେକ ଦାସ ଦାସୀରେ ସେବିତା, ତାଙ୍କର ଯୋଉ ଲୋତକର ଧାରା ଚତୁର୍ଦିଗକୁ ଆଜି ପ୍ଲାବିତ ହେଲା।
ହଁ। ହଁ।
କହିଲା ଶେଷକେ ଥରିଗଲା ବନ କାନନ, ଥରିଲା ଅମହରଙ୍କ ହୃଦ ତକ୍ଷ। ସମସ୍ତ ଆଜି ସ୍ତମ୍ଭୀଭୂତ, ଗଗନ ପବନ ସମସ୍ତ ଆଜି ସ୍ତମ୍ଭୀଭୂତ।
ବେଶ। ହଁ।
ରାମଙ୍କର ଏ ନିଷ୍ପତ୍ତି, ସୀତାଙ୍କ ପ୍ରତି ଅବିଚାର କଣ ପାଇଁ, କାହିଁକି ଏସବୁ ହେଇଛି?
ହଁ। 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 କାହିଁକି?
ଏଇ କଥାରେ ଯେତେବେଳେ ସ୍ତମ୍ଭୀଭୂତ ହେଇଯାଉଛି, ସେତିକି ବେଳେ ଆପଣମାନଙ୍କର ରଘୁବଂଶ କାଳିଦାସ ଗୋଟିଏ ପଦ କହିଲେ।
ହଁ ହଁ। ହଁ। କଣ କହିଲେ?
କହିଲେ, ବନେ ମୟୂରାଃ ନୃତ୍ୟଂ ମୟୂରାଃ ପୁଷ୍ପବୃଷ୍ଟିନଃ ଗଚ୍ଛନ୍ତ୍ୟ ମୂଢ଼ାଃ ପଦମବ୍ୟୟଂ ତତଃ। ପଣ୍ଡିତ ବର୍ଗୀ,
ହଁ।
ଏଇ ଯୋଉ ଶୋକର ଧ୍ୱନି, ଏଇ ଯୋଉ ଶୋକର ତାନ ଆଜି ଗଗନ ପବନକୁ ପ୍ରକମ୍ପିତ କରୁଥିଲା ବେଳେ ବନ ଭିତରେ ଯୋଉ ମୟୂର ଥିଲେ, ଯୋଉ ମୟୂରୀମାନେ ଥିଲେ, ସେମାନଙ୍କର ଶାବକମାନଙ୍କୁ ନେଇ କ୍ରୀଡ଼ାରତ ଥିଲେ, ସେ ଆଜି ସ୍ତମ୍ଭୀଭୂତ ହେଇଯାଉଛି।
ହଁ। ବେଶ। ହଁ ହଁ। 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 ହଁ ହଁ ହଁ।
କହିଲା, ମୁଖ ଦର୍ଭ ମୁଖେ ଧରି ମୃଗ ଶିଶୁମାନେ
ମୃଗ ଶିଶୁମାନେ ଭଲା ମୃଗ ଶିଶୁମାନେ
ଭକ୍ଷଣ ନ କରିଥିଲେ ଶୋକ ନିତାନେ।
ଶତ ନିଦାନେ ଭଲା ଶତ ନିଦାନେ।
ସେ ବନ ଭିତରେ ଯେତେ ଗୁଡ଼ିଏ ମୃଗ ଶିଶୁ ଥିଲେ, ସେମାନଙ୍କର ସୀତା ଯେତେବେଳେ କ୍ରନ୍ଦନରତ, ସୀତା ଯେତେବେଳେ ପଛର କଥାକୁ ମନେ ପକାଉଛନ୍ତି, ଠିକ ସେତିକି ବେଳେ ତାଙ୍କର ମୁଖରେ ଥିଲା ଦୁର୍ବାଙ୍କୁର, ସେ ଦୁର୍ବାଙ୍କୁର ସେମିତି ରହିଗଲା, ସେ କେହି ଆଉ ଖାଇପାରୁନାହାନ୍ତି, ନୃତ୍ୟ କରିପାରୁନାହାନ୍ତି, ସମସ୍ତ ଅପେକ୍ଷାରତ।
ହଁ। ବେଶ। ହଁ। ହଁ ହଁ। ବେଶ। ହଁ ହଁ ହଁ। ନା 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 ନା। ନା। ହଁ।
ଏଇ ସମୟରେ ସୀତାଙ୍କର କ୍ରନ୍ଦନ ଧ୍ୱନି ଚତୁର୍ଦିଗକୁ ବ୍ୟାପ୍ତ ହେଉଛି।
ଘଟିଗଲା।
ନିକଟରେ ତମସା କୂଳ, ଏଇ ତମସା ନଦୀର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥାନ କରିଛନ୍ତି ରତ୍ନାକରରୁ ପରିବର୍ତ୍ତିତ ହେଇଥିବା ବାଲ୍ମୀକି,
ହଁ। ବେଶ। ବାଲ୍ମୀକି,
ଯାହାଙ୍କ ଦ୍ୱାରା ଆଦି କାବ୍ୟ ରାମାୟଣ ରଚିତ ହେଇଛି, ଆଦି ଭାଷା ସଂସ୍କୃତ ଭାଷା ପ୍ରତିଷ୍ଠିତ ହେଇଛି।
ହଁ। ହଁ ହଁ ହଁ। ବେଶ।
ଯୋଉ ସଂଯୋଗ କଥା କହୁଥିଲେ ଆଜିର ବିଷୟ, ଏହା ଏକ ହିଁ ସଂଯୋଗରୁ ଆବିର୍ଭୂତ ହେଇଛି।
ହଁ। ହଁ ହଁ।
ରାମା ନିଷାଦ ପ୍ରତିଷ୍ଠାନ୍ତମଗମ ଶାଶ୍ୱତୀ ସମାହା ସଂଯୋଗ।
ବେଶ।
ପଣ୍ଡିତ ବର୍ଗେ, ମା ମାନେ, ସଂସାରଟି ସୃଷ୍ଟି ହେଇଛି।
ହଁ। ହଁ।
ଏ ସଂସାରକୁ ସୃଷ୍ଟି କରିବା ପାଇଁ ସର୍ବପ୍ରଥମେ ଅଣାକାର ବ୍ରହ୍ମ ନିଜକୁ ଦୁଇ ଭାଗ କଲେ।
ବେଶ। ହଁ। ହଁ।
କାରଣ ପ୍ରଥମ ହଉଛି ସୃଷ୍ଟି, ଦ୍ୱିତୀୟର ହଉଛି ସ୍ଥିତି, ତୃତୀୟର ହଉଛି ଲୟ।
ବେଶ। ହଁ। ହଁ।
ଏଇ ତିନି କାର୍ଯ୍ୟର ସମାହାର କରିବା ପାଇଁ ପ୍ରଥମ କାମ ହଉଛି ସୃଷ୍ଟି।
ସୃଷ୍ଟି।
ଏଇ ସୃଷ୍ଟିର ମୂଳାଧାର ହଉଛି ପ୍ରକୃତି ଆଉ ପୁରୁଷ।
ବେଶ।
ନାରୀ ଆଉ ପୁରୁଷ, ଏ ଦୁହିଁଙ୍କର ମିଳନ ନହେଲେ ସୃଷ୍ଟିଟିଏ କେବେ ହେଇପାରିବ ନାହିଁ।
ନା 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 ନା।
ଆଜି ଭରଦ୍ୱାଜ ଶିଷ୍ୟଙ୍କ ସହିତ ଯେତେବେଳେ ବାଲ୍ମୀକି ଯାଉଛନ୍ତି ତମସା କୂଳକୁ, ହଠାତ୍ ଦେଖିଲେ ଗୋଟିଏ ଶବର ବା ନିଷାଦ ମିଥୁନାଦିକ ମିଥୁନ ଅବସ୍ଥାରେ ଥିବା କ୍ରୌଞ୍ଚ ପକ୍ଷୀକୁ ଶରବିଦ୍ଧ କରୁଛି।
ହଁ। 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 ବେଶ। ହଁ।
ଏଇ ଶରାଘାତରେ ପଡ଼ିଥିବା କ୍ରୌଞ୍ଚ ପକ୍ଷୀକି ଦେଖି ବାଲ୍ମୀକି ଅଭିଶାପ ଦେଲେ।
ହଁ।
କହିଲେ, ହେ ନିଷାଦ, ତୋର ପ୍ରତିଷ୍ଠା ନଷ୍ଟ ହେଇଯାଉ।
ହଁ। ହଁ।
ତୁ ମିଥୁନା ଏ ମିଥୁନ ରତ ଦମ୍ପତି ଯୁଗଳଙ୍କୁ ଆଜି ଯେଉଁ ଦୁଃଖ ଦେଇଛୁ, ସେ ଦୁଃଖ ତୋ ଜୀବନରେ ଉପଲବ୍ଧ ହଉ, ତାହେଲେ ତୁ ଜାଣିବୁ ଇଏ ଦୁଃଖଟା କଣ ବୋଲି।
ହଁ। ହଁ। ବେଶ।
ଅର୍ଥାତ ଗୋଟିଏ ସଂଯୋଗ ବିଯୋଗ ହଉଥିଲା ବେଳେ ଅଭିଶପ୍ତ ହଉଛନ୍ତି ବାଲ୍ମୀକିଙ୍କ ଦ୍ୱାରା ନିଷାଦ।
ହଁ। ହଁ।
ସେଇ ସଂଯୋଗ ନହେଲା ପର୍ଯ୍ୟନ୍ତ ସୃଷ୍ଟି କେବେ ହେଲେ ରହିପାରିବ ନାହିଁ।
ନା।
ଏକ ଚକେ ରଥ ଚଳୁଥିଲା, ଦିଚକ ହେବାରୁ ନ ଚଳିଲା।
ଦିଚକ ହେବାରୁ ନ ଚଳିଲା, ଦିଚକ ହେବାରୁ ନ ଚଳିଲା।
ଏକ ଚକେ ରଥ ଚଳୁଥିଲା,
ଦିଚକ ହେବାରୁ ନ ଚଳିଲା, ଦିଚକ ହେବାରୁ ନ ଚଳିଲା, ଦିଚକ ହେବାରୁ ନ ଚଳିଲା।
ତିଳ ଚୋପା ପ୍ରାୟ କବାଟ ଲାଗିଛି,
ତିଳ ଚୋପା ପ୍ରାୟ କବାଟ ଲାଗିଛି, କବାଟ ଲାଗିଛି, ତିଳ ଚୋପା ପ୍ରାୟ କବାଟ ଲାଗିଛି।
ତିଳ ଚୋପା ପ୍ରାୟ ତହିଁ ମତ ଗଜ ଗଳି ଗଲା।
ଆହେ ଚକା ଡୋଳା, ଆହେ ଚକା ଡୋଳା।
ଏକରୁ ସଦାବେଳେ ଦୁଇ।
ହଁ।
ଇଏ ଦୁଇ ହଉଛି ସୃଷ୍ଟି, ଏକ ହଉଛି ସେ ବ୍ରହ୍ମ।
ବେଶ। ହଁ।
ଇଏ ସୃଷ୍ଟିର ଆଦ୍ୟ ପର୍ବ ନାରୀ ଆଉ ପୁରୁଷ, ସେମାନଙ୍କର ସଂଯୋଗ ଯେତେବେଳେ ନଷ୍ଟ ହେଇଯାଉଛି, ଇଏ ରାମାୟଣର ସୃଷ୍ଟି ସେଇଠି ହେଇଛି।
ବେଶ। ହଁ। ହଁ।
ତେବେ କହିବାର କଥା, ଭାଇ ଆମକୁ ଗୋଟିଏ ପ୍ରଶ୍ନ ଦେଇଛନ୍ତି।
ହଁ।
ସେ ପ୍ରଶ୍ନଟି ହେଉଛି, ସୀତା କାହିଁକି ନିର୍ବାଚିତ କଲେ ବାଲ୍ମୀକି ଆଶ୍ରମକୁ ରହିବା ପାଇଁ?
ହଁ ହଁ।
ହେଲା ଆପଣମାନଙ୍କର ସନ୍ଥ ତୁଳସୀ।
ହଁ।
କହିଲା, ଗଗନ ଚଢ଼ଇ ରଜ ପବନ ପ୍ରସଙ୍ଗା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଗଗନ ଚଢ଼ଇ ରଜ ପବନ ପ୍ରସଙ୍ଗା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ନିଚଇ ମିଲଇ ନିଚ ଜଳ ସଙ୍ଗା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ସାଧୁ ଓ ସାଧୁ ସଦନ ସୁଖ ସାରି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ସୁମିରଉ ରାମ ଦେହି ଗନି ଗାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଯାହାକୁ ଭାଗବତରେ କହିଲେ, କହିଲା କେବଳ ସାଧୁ ସଙ୍ଗ
ହଁ। ବିନୁ, ସାଧୁ ସଙ୍ଗ ବିନୁ
ଲଭେ
ପାରେ ଭରତନୁ।
ଉତ୍କଳୀୟ ବ୍ୟାସ ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦ ଓଡ଼ିଆ ଭାଗବତରେ କହିଲେ, କେବଳ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର କାରଣ ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ସାଧୁ ଏକ ଶବ୍ଦ, ଏକ ଉପାଧି, ଏକ କର୍ତ୍ତବ୍ୟ ପରାୟଣତାର ଉପାଧି ମାତ୍ର।
ବେଶ। ହଁ ହଁ। ବିନୁ ତନୁ। ହଁ। କରନ୍ତି ଚନ୍ଦନ। ବେଶ।
ଛେଦ ଧାତୁରୁ ସାଧୁ ଶବ୍ଦର ଉତ୍ପତ୍ତି।
ହଁ। ହଁ।
ସାଧୁମାନଙ୍କର ସଂସ୍ପର୍ଶରେ ଆସିଲେ ଜୀବ ଭଲ ଗତି ପାଏ, ଭଲ ବାଟ ପାଏ, ଭଲ ବୁଦ୍ଧି ଶିଖେ, ଏହା ସଂସାରର ମଙ୍ଗଳ ହୁଏ।
ନିଶ୍ଚିତ। ହଁ। ବେଶ। ହଁ ହଁ।
ପଣ୍ଡିତ ବର୍ଗେ, ରାମ ଲକ୍ଷ୍ମଣ ସୀତା ଅଯୋଧ୍ୟା ତ ଫେରିଲେ।
ବେଶ। ହଁ। ଫେରିଲେ।
ଦିନେ ରାମ ଆଉ ସୀତା ଉପବନରେ ବସିଛନ୍ତି।
ବେଶ।
ଗର୍ଭାଧାନ ଉପସ୍ଥିତ ହେଇଛି।
ହଁ।
ଏଇ ଉପସ୍ଥିତ ସମୟରେ ରାମଙ୍କର କୂଳରେ ଅଛନ୍ତି ସୀତା।
ବେଶ।
ସୀତା ପଚାରୁଛନ୍ତି, ହେ ପ୍ରଭୁ, ମୋର ଗୋଟିଏ ଅନୁରୋଧ ରକ୍ଷା କରିବେ?
ହଁ। ହଁ।
ଅନେକ ଦୁଃଖ ମୋ ପାଇଁ ସହିଛନ୍ତି।
ବେଶ।
କଣ ସେ ସୁଖ?
କଣ?
ନା, ଏତିକି ଯେ ଏ ଘର ଭୂ ଜାତ ଯେହୁ ହୋଇବ ଭବେ,
ହୋଇବ ଭବେ ଭୋଳା, ହୋଇବ ଭବେ।
ମତେ ଏତିକି କରୁଣା କରିବେ, ମୋ ଗର୍ଭରୁ ଯୋଉ ଶିଶୁ ସନ୍ତାନ ଜନ୍ମ ହବ ସେ ବଢିବ ଏକ ଋଷି ଆଶ୍ରମରେ। ଏତିକି ଯଦି କରୁଣା କରିବେ, ତଥାସ୍ତୁ କଲେ ରାମ ଭଗବାନ। ଇଏ ହଉଛି ଗୋଟିଏ କଥା। ଅପେକ୍ଷା କରିଛନ୍ତି ସୀତାଙ୍କର ମନବାଞ୍ଛା। ପଣ୍ଡିତ ବର୍ଗେ ଏଣେ ବାଲ୍ମୀକି ଉପସ୍ଥିତ ଆଶ୍ରମରେ ତାଙ୍କର ଶିଷ୍ୟମାନେ ଯାଇ କହିଲେ, ହେ ଗୁରୁଜୀ, ଆମେ ଜଙ୍ଗଲ ଭିତରେ ଗୋଟିଏ ନାରୀକି ଦେଖିଲୁ, ଉଚ୍ଚକୂଳ ସମ୍ଭବା ବୋଲି ମନେ ହେଉଛି, ଶିକ୍ଷିତା ବୋଲି ମନେ ହେଉଛି, କିନ୍ତୁ ତାଙ୍କ ଭାଗ୍ୟରେ କି ଦୁର୍ଭାଗ୍ୟ ଆସିଛି, ସେ ଜଙ୍ଗଲ ଭିତରେ ବସି କ୍ରନ୍ଦନ ରତା। ଆଶ୍ରମ କନ୍ୟାମାନଙ୍କର କଥାକୁ ଶ୍ରବଣ କରି ଋଷି ବାଲ୍ମୀକି ଯାଇ ଉପସ୍ଥିତ ହେଲେ, ପଚାରି ବୁଝିଲେ କିଏ ସେ ନାରୀ। ସମସ୍ତ ପରିଚୟ ନେଲା ପରେ ସେ ନାରୀ ଠାରୁ ସବୁ କଥା ଶୁଣି ସାରିବା ପରେ ବାଲ୍ମୀକି କହୁଛନ୍ତି, କଲା ଶ୍ୱଶୁର ତୋମର ସୁହୃଦ ସେହି ପରି ତୋ ପିତା,
ପରିତ ପିତାରେ ମାନସ ହୃଦ ପରିତ ପିତା,
ନିସଙ୍କୋଚେ ରହ ଆଶ୍ରମେ ମଣି ସଂସାର ପିତା,
ସଂସାର ପିତା।
ବାଲ୍ମୀକି କହିଲେ, ହେ ସୀତେ, ତମେ ମୋର ଝିଅ ଭଳି, କାରଣ ଶ୍ୱଶୁର ତୋ ମୋର ସୁହୃଦ, ତମର ଯେ ଶ୍ୱଶୁର ଅଯୋଧ୍ୟାପତି ଦଶରଥ, ସେ ମୋର ହଉଛନ୍ତି ସୁହୃଦ, ସାଙ୍ଗ, ସଖା। ସେହି ପରି ତୋ ପିତା, ତୋ ପିତା ଯେ ଜନକ, ସେ ହଉଛନ୍ତି ସେଇଭଳି ମୋର ଜଣେ ସମ୍ପର୍କୀୟ, ଆମ ଭିତରେ କୌଣସି ଦ୍ୱିଧା ନାହିଁ। ତେଣୁ ଆଜିଠାରୁ ତୋର ପିତା ବୋଲି ଗ୍ରହଣ କରି ଏଠାରେ ରହ। ତେଣୁ ବାଛିବାର କଥା, ଯେହେତୁ ବାଲ୍ମୀକି ଆଶ୍ରମ ହଉଛି ତାଙ୍କର ଶ୍ୱଶୁରର ଘର ଭଳି ଏବଂ ତାଙ୍କର ବାପାଙ୍କର ଘର ଭଳି, ତେଣୁ ସେଥିପାଇଁ ବାଲ୍ମୀକି ଆଶ୍ରମକୁ ବାଛିଲେ। ଏଇ ବାଲ୍ମୀକି ଆଶ୍ରମରେ ସୀତା ଅଛନ୍ତି। ତେବେ ଗୋଟିଏ କଥା, ୟା ପରେ ଯେଉଁ ସୀତା ଆସିବେ ବା ଯାହା ପରିବର୍ତ୍ତିତ ହବ, ଭାଇ ତ ଆସିଲେ କହିବେ। ତେବେ ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି। ସୀତାଙ୍କର 6ଟା ନାଁ ଥିଲା, ସମସ୍ତେ ଜାଣନ୍ତି, କିନ୍ତୁ ଅନେକ ସୀତା ବି ଅଛନ୍ତି ରାମାୟଣ ଭିତରେ। କେତୋଟି ସୀତା, ମାୟାଧର ବାବୁଙ୍କ ପାଇଁ ମୋର ପ୍ରଶ୍ନ। ହଉ, ଚାହା ଚାହା ଲୋମିତ ସେହି ନିପମୂଳକୁ
ଚାହା ଚାହା ଲୋମିତ ନିପମୂଳକୁ ଚାହା ଚାହା ଲୋମିତ,
ସୁନ୍ଦର ବୃନ୍ଦ ପୁରନ୍ଦର ମନ୍ଦର ଗିରିଧର ଚନ୍ଦ୍ର
ଚୂଳକୁ ଚାହା ଚାହା ଲୋମିତ ନିପମୂଳକୁ।
ନିଶ୍ଚିତ ଭାବରେ ସୁନ୍ଦର ହେଇଛି, ଅଭିଜ୍ଞ ଗାୟକ, ଏଥିରେ କିଛି କହିବାର ନାହିଁ। ଆଉ ଏଥିରେ ବିଶେଷ ଭାବରେ ଚୌପଦୀ ଇତ୍ୟାଦି କରିବାର ସୁଯୋଗ ନାହିଁ। ଆଉ ସୀତାଙ୍କ ପାଖରେ ଆଉ କ'ଣ ଚୌପଦୀ ଲଗେଇବେ ଜଣାଣ ଛଡ଼ା? ତେଣୁ ଇଏ ଜଣାଣ ଲଗେଇଛନ୍ତି, ସେ ଜଣାଣ ଲଗେଇଛନ୍ତି। ତେବେ ଯେଉଁ ପ୍ରଶ୍ନ ପଚରା ହେଇଥିଲା ଯେ ବାଲ୍ମୀକି ଆଶ୍ରମକୁ ସୀତା କାହିଁକି ଗଲେ, ମୋର ଯେଦୂର ମନେ ହେଉଛି ଯେ ସେଇ ପାଖାପାଖି ରାମଙ୍କର ତ ଏଇଟା ଉଦ୍ଦେଶ୍ୟ ଥିଲା, କାହିଁକିନା ସେଇ ପାଖାପାଖି ତାଙ୍କୁ ଛାଡ଼ିଲା ଫଳରେ ବାଲ୍ମୀକି ଆଶ୍ରମର ଅନ୍ତେବାସୀମାନେ ଦେଖି ଆସି ବାଲ୍ମୀକିଙ୍କୁ କହିଲେ ଏବଂ ବାଲ୍ମୀକି ଠିକ୍ ଜାଣିପାରିଲେ ମୋର ଦଶରଥଙ୍କର ସୁହୃତ ମୁଁ ଏବଂ ଜନକ ମଧ୍ୟ ମୋର ମିତ୍ର, ତେଣୁ ସେ ସୀତାଙ୍କୁ କନ୍ୟା ଭଳି ଗ୍ରହଣ କଲେ। ସେ ଯାହା ହଉ, ପ୍ରଥମ ପର୍ଯ୍ୟାୟ ଆମର ଶେଷ ହେଇଛି ଯେ ସଂଯୋଗ ବ୍ରତ। କିନ୍ତୁ ସୀତା ସଂଯୋଗ ବ୍ରତ କଲେ କି ସଂଯୋଗ କ୍ରମେ ଏହା ଘଟିଲା, ଦୁଇ ଜଣ ଯାକ ଗାୟକ ଆମକୁ ଏପର୍ଯ୍ୟନ୍ତ କହିନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଶୀର୍ଷକଟା ବୁଝେଇ ଦିଆଯିବ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।